ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ହାକ ଭାଇ ଆଜି ପୁଣି ଆଉ ଏକ ନୂଆ ଅଧ୍ୟାୟ ସହିତ ଆପଣମାନଙ୍କୁ ଦର୍ଶନ କରାଇବା ନିମନ୍ତେ ସେହିଭଳି ପ୍ରସିଦ୍ଧି ଲାଭ କରିଥିବା ସର୍ବଶ୍ରେଷ୍ଠ ମେଳା ମୟୂରଭଞ୍ଜର ବଡ଼ସାହି ବ୍ଲକ ଅଧୀନରେ ଥିବା ଚାନ୍ଦଡ଼ିହା ଗ୍ରାମ ନିକଟରେ ରହିଛି ଏକ ଲୋକପ୍ରିୟ ଓ ମନପସନ୍ଦର ଆକର୍ଷଣୀୟ ମେଳା, ମା ହିଙ୍ଗୁଳା ମେଳା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସେହି ମେଳାଟି କିପରି ଦର୍ଶକ ଦର୍ଶିକାମାନଙ୍କର ମନକୁ ଚହଳ ଓ ଗହଳର ସୁନ୍ଦରତା ମନ ଜିଣି ନେଉଛି, ତାହା ଆଜି ଆମେ ବୁଲି ଦେଖିବା। ବଡ଼ସାହି ଠାରୁ ସ୍ୱଳ୍ପ ଦୂରରେ କଉଡ଼ି ଖଣିର ଶାଳ ଜଙ୍ଗଲ ପରିବେଷ୍ଟିତ ବନାଞ୍ଚଳରେ ପୂଜା ପାଇଥାନ୍ତି ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳା। କିମ୍ବଦନ୍ତୀ ଅନୁସାରେ ଦକ୍ଷଙ୍କ ଯଜ୍ଞ ସମୟରେ ମହାଦେବ ଶିବଙ୍କର ଅପମାନ ସହି ନପାରି ମାତା ସତୀ ଯଜ୍ଞ ଅଗ୍ନିରେ ଝାସ ଦେଲେ ଏବଂ ମହାଦେବ ଶିବ ମାତା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧାରଣ କରି ତାଣ୍ଡବ ନୃତ୍ୟ ଆରମ୍ଭ କଲେ। ମହାଦେବଙ୍କ କୋପରୁ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ବିଷ୍ଣୁ ନାରାୟଣ ଚକ୍ର ସହାୟତାରେ ସତୀଙ୍କ ଅଙ୍ଗକୁ ବହୁ ଭାଗରେ ବିଭକ୍ତ କରିଥିଲେ। ଯେଉଁଠାରେ ଏହି ଅଙ୍ଗ ପତିତ ହେଲା, ତାହା ପତିତ ପୀଠରେ ରୂପାନ୍ତରିତ ହୋଇଥିଲା। ଅଖଣ୍ଡ ଭାରତର କରାଚି ନିକଟରେ ମାତା ସତୀଙ୍କର ବ୍ରହ୍ମରନ୍ଧ୍ର ପତିତ ହୋଇ ଅଗ୍ନି ସ୍ୱରୂପା ମାତା ହିଙ୍ଗୁଳା ନାମରେ ପ୍ରସିଦ୍ଧ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଦର୍ଭ ରାଜ ନଳଙ୍କ ଦ୍ୱାରା ମା ହିଙ୍ଗୁଳା ବିଦର୍ଭ ରାଜ୍ୟରେ ସ୍ଥାପିତ ହେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ପୁରୀଠାରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସ୍ଥାପନ ସମୟରେ ରାଜା ନଳଙ୍କୁ ନିମନ୍ତ୍ରଣ କରିଥିବାରୁ ରାଜା ନଳ ନିଜର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ପୁରୀ ଜଗନ୍ନାଥ ମନ୍ଦିରରେ ସ୍ଥାନ ଦେବାକୁ ଅନୁରୋଧ କରିଥିଲେ, ଯାହା ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ପ୍ରସ୍ତାବରେ ରାଜି ହେବାରୁ ମା ହିଙ୍ଗୁଳାଙ୍କୁ ସାଥିରେ ଧରି ରାଜା ଇନ୍ଦ୍ରଦ୍ୟୁମ୍ନ ଓ ନଳ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ ପୁରୀଠାରୁ ଅନତି ଦୂରରେ ଗୋପାଳ ପ୍ରସାଦଠାରେ ରାତ୍ରି ଯାପନ କରିବା ସମୟରେ ରାଜା ନଳଙ୍କୁ ସ୍ୱପ୍ନାଦେଶ ହେଲା ଯେ ମା ହିଙ୍ଗୁଳା ସେଇଠାରେ ହିଁ ପୂଜା ପାଇବେ। ଏହିପରି ଭାବରେ ମା ହିଙ୍ଗୁଳା ଉତ୍କଳ ପ୍ରଦେଶରେ ପ୍ରବେଶ କରିଥିଲେ।
ମୟୂରଭଞ୍ଜର ବଡ଼ସାହି ନିକଟବର୍ତ୍ତୀ ଚାନ୍ଦଡ଼ିହା ଓ ସୁହାଗପୁର ଗ୍ରାମଗୁଡ଼ିକରେ ପୁରାତନ ସମୟରେ ଘର ପଡ଼ିଯାଇ ବହୁ ଧନଜୀବନ ନଷ୍ଟ ହେଉଥିବାରୁ ଏଠାରେ ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳାଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା ଓ ଶାଳବଣ ମଧ୍ୟରେ ମା ଅଗ୍ନି ସ୍ୱରୂପରେ ପୂଜା ପାଇ ଆସୁଛନ୍ତି। ଏଠାରେ ଫେବୃଆରୀ ମାସରେ ଆୟୋଜିତ ହୋଇଥାଏ ମା ହିଙ୍ଗୁଳାଙ୍କ ବଡ଼ ପୂଜା। ଏଠାରେ ଭକ୍ତମାନେ ମାନସିକ ପୂରଣ ନିମନ୍ତେ ସାହାଡ଼ା ଓ ବଟବୃକ୍ଷରେ ମାନସିକ ପୂରଣ ପାଇଁ ସାଲୁକନା, ଚୁଡ଼ି ଆଦି ବାନ୍ଧିବା ସହ ମାଙ୍କ ଉଦ୍ଦେଶ୍ୟରେ ମାଟି ଘଡ଼ା ମଧ୍ୟ ଅର୍ପଣ କରିଥାନ୍ତି। ଏହି ପୀଠରେ ମାତାଙ୍କର ଅଗ୍ନି ସ୍ୱରୂପ ପୂଜା ପାଇଥାନ୍ତି। ଫେବୃଆରୀ ମାସରେ ଅଗ୍ନି ପୂର୍ଣ୍ଣିମାର ପରବର୍ତ୍ତୀ ମଙ୍ଗଳବାର ବା ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ଏହି ପୀଠକୁ ବଡ଼ ପୂଜା ଅବସରରେ ଆସୁଥିବା ଲକ୍ଷାଧିକ ଭକ୍ତ ଘର ଚାଳର କୁଟା, ନଡ଼ିଆ, କଦଳୀ, ବାଡ଼ିର ପ୍ରଥମ ଫଳ, ଘିଅ ଆଦି ଏଠାରେ ପବିତ୍ର କୁଣ୍ଡରେ ସମର୍ପଣ କରିଥାନ୍ତି। ଅପରାହ୍ନରେ ପବିତ୍ର ଯଜ୍ଞ ଅଗ୍ନିର ପୂର୍ଣ୍ଣାହୁତି ସମୟରେ ଘଣ୍ଟର ଠଙ୍ଗ ଠଙ୍ଗ ପବିତ୍ର ଶବ୍ଦରେ ପ୍ରକମ୍ପିତ ହୁଏ ଗଗନ ପବନ। ସଂସ୍କୃତଜ୍ଞ ବ୍ରାହ୍ମଣଙ୍କର ଦେବୋଚ୍ଚାରଣ ମାଧ୍ୟମରେ ପବିତ୍ର କୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥାଏ। ସ୍ୱଳ୍ପ ସମୟରେ ଅଗ୍ନି ସ୍ୱରୂପିଣୀ ମା ହିଙ୍ଗୁଳା ଆସ୍ୱାଦନା କରନ୍ତି ସମସ୍ତ ଭୋଗ ନୈବେଦ୍ୟ ପବିତ୍ର ଅଗ୍ନି ରୂପରେ। ଏହି ମେଳା ଅବସରରେ ଏଠାରେ ଓଡ଼ିଶା ତଥା ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ଭଳି ରାଜ୍ୟର ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରୁଥିବାରୁ ଏଠାରେ ପୋଲିସ ପ୍ରଶାସନ ତଥା ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ବ୍ୟାପକ ସୁବ୍ୟବସ୍ଥା କରାଯାଇଥାଏ। ସୁଦୃଶ୍ୟ ମନ୍ଦିର ମଧ୍ୟରେ ଅଗ୍ନି ସ୍ୱରୂପା ମା ହିଙ୍ଗୁଳାଙ୍କ ଅନୁପମ ରୂପ ଦେଖି ଭକ୍ତି ଭାବରେ ଗଦଗଦ ହୋଇଥାନ୍ତି ଅସଂଖ୍ୟ ଭକ୍ତବୃନ୍ଦ। ମନ୍ଦିର ପରିସର ନିକଟରେ ରହିଛି ମା ହିଙ୍ଗୁଳାଙ୍କ ପ୍ରସାଦଶାଳା। ଏଠାରେ ବର୍ଷର ସବୁ ସମୟରେ ନାନାବିଧ ପ୍ରସାଦ ଓ ବ୍ୟଞ୍ଜନ ସମର୍ପିତ ହୋଇଥାଏ ମା ହିଙ୍ଗୁଳାଙ୍କ ଉଦ୍ଦେଶ୍ୟରେ। ବଡ଼ ପୂଜା ଅବସରରେ ଏଠାରେ ଆୟୋଜିତ ମେଳାରେ ଦେଖିବାକୁ ମିଳେ ନାନାବିଧ ଦୋକାନ ବଜାର ଓ ବିପଣୀ ମାଳା। ଏହାଛଡ଼ା ସୁନ୍ଦର ଆଲୁଅରେ ଝଲସି ଉଠେ ସମଗ୍ର ହିଙ୍ଗୁଳା ଦେବୀଙ୍କ ମନ୍ଦିର ପରିସର। ବର୍ଷର ସବୁ ସମୟରେ ଭକ୍ତମାନଙ୍କ ନିମନ୍ତେ ଖୋଲା ରହିଥାଏ ମା ହିଙ୍ଗୁଳାଙ୍କ ମନ୍ଦିର, କିନ୍ତୁ ସବୁଠାରୁ ବଡ଼ ତଥା ପ୍ରସିଦ୍ଧ ମେଳା ଆୟୋଜିତ ହୋଇଥାଏ ଫେବୃଆରୀ ମାସ ଅଗ୍ନି ଉତ୍ସବର ପରବର୍ତ୍ତୀ ମଙ୍ଗଳବାର କିମ୍ବା ଶନିବାର ଦିନ। ଏଠାରେ ଯେକୌଣସି ପ୍ରକାର ଯାନବାହନ ଅତି ସହଜରେ ପହଞ୍ଚି ପାରିଥାଏ।
ତେବେ ଦର୍ଶକ ବନ୍ଧୁ, ଆପଣ ବି ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ ଆଉ ଉପଭୋଗ କରନ୍ତୁ ମା ହିଙ୍ଗୁଳାଙ୍କ ଅପୂର୍ବ ମହିମା। ସେତେ ପର୍ଯ୍ୟନ୍ତ ମେଳାଟିକୁ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମେଳାଟି ଭଲ ଲାଗୁଛି, ନିଶ୍ଚୟ ଥରେ ମେଳାଟିକୁ ବୁଲିବାକୁ ଆସନ୍ତୁ।
ଭୁଷୁଣି 20 ଟଙ୍କା, ରୁଟି ସେକା 20 ଟଙ୍କା, ହାଣ୍ଡି 20 ଟଙ୍କା।
ଏ ଆଟବେ।
ଯାହା କିଣିବା କଥା ଦୋକାନକୁ ଆସି କିଣି ନେଇଯାଆନ୍ତୁ, ମାତ୍ର 150 ଟଙ୍କା।
ଏହି ସ୍ଥାନଟିର ସୌନ୍ଦର୍ଯ୍ୟକୁ ଆଖିରେ ନ ଦେଖିଲେ ଏହାର ସୁନ୍ଦରତାକୁ ହୃଦୟଙ୍ଗମ କରିବା ସମ୍ଭବପର ନୁହେଁ। ସୁଉଚ୍ଚ ଶାଳ ଗଛ, ସବୁଜିମା ଓ ସୁନୀଳ ଆକାଶ, ସତେ ଯେପରି ପ୍ରକୃତିର ତୂଳୀ ସ୍ପର୍ଶରେ ଚିତ୍ରିତ ଏହି ମା ହିଙ୍ଗୁଳାଙ୍କ ପବିତ୍ର ମନ୍ଦିର ବେଢ଼ାର ଚତୁଃପାର୍ଶ୍ୱର ପରିବେଶ ନିକଟରେ। ତେବେ ଦର୍ଶକ ବନ୍ଧୁ, ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ଅଣଦେଖା ରହିଯାଇଥିବା ସ୍ଥାନଗୁଡ଼ିକୁ ଆପଣମାନଙ୍କୁ ଦେଖାଇବା ନିମନ୍ତେ ବହୁ ଚେଷ୍ଟା ଫଳରେ ଆପଣମାନଙ୍କୁ ଏକ୍ସପ୍ଲୋର କରୁଛୁ। ତେଣୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ।